ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ହଉଛେ ମଗୁଶିର ମାସର ଥର୍ଡ଼ ନମ୍ବର, ମାନେ ତୃତୀୟ ଗୁରୁବାର। ଆର୍ ଆଜି କାଣା ସବୁ ଚାଲିଛେ ଆମର୍ ଘରେ, କାଣା ସବୁ କରିବି, ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଏଇଟା କିନି ମୁଇଁ ସକାଳୁ ସକାଳୁ ଗାଧି ଗୁଧା କରି ପଲେଇ ଆସିଲି ନା। ଆରୁ କୁରି ତ ନାଇଁ ହୁଏ, ମାନେ କହେସନ୍ କି କୁରି ନାଇଁ ହୁଅନ୍ ବୋଲିକରି, ତ କମେଣ୍ଟ ବି ଆସିଥିଲା ମତେ। ତ ହେଥିର୍ଲାଗି କୁରି ନାଇଁ ହୁଏ ନା। ରାତିରୁ ଏଖା ମୁଇଁ କିନି ବାଲ୍କେ ସେଟ୍ କରି ବାନ୍ଧି କରି ଆଉ ରାତି ଶୁଇସି କିନି, ହେଥିର୍ଲାଗି ବାଲ୍ ଇଆଡ଼େ ସିଆଡ଼େ ନାଇଁ ହୁଏ। ତ ଏଇଟା କିନି ମୁଇଁ ତାପରେ ଭେସଲିନ୍ ଟିକେ ଲଗେଇ ପକେଇଛେଁ, ପପଡ଼ାଲା ହଳଦୀ ଟିକେ ଲଗେଇଛେଁ କିନି, ତ ପପଡ଼ାଲା ପପଡ଼ାଲା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ଭେସଲିନ୍ ଟିକେ ଲଗେଇ ପକାଲି, ତାପରେ ଟିକା ପାଉଡ଼ର ଲଗେଇ ପକାମି, ତାପରେ ଯିମା ଆମେ ପୂଜା କରି। ତ ଆଜିର ଭିଡ଼ିଓରେ ଲାଷ୍ଟ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ମୋର୍ ପୁରୁଣା ପୁରୁଣା ଭିଡ଼ିଓ ବି ଗୁଟେ ଯୁଡ଼େ ଦେଖିବେ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ସବସ୍କ୍ରାଇବ୍ କରିଦେଉଥିବେ, ସରି, ଲାଇକ୍ କରିଦେଉଥିବେ ଆର୍ ସବସ୍କ୍ରାଇବ୍ କରିଦେବେ, ଯେନକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଝଟ୍ ସେ ଝଟ୍ ମିଲିଯିବା। ତ ଇନ ସିନ୍ଦୁର ମୁଇଁ ଲଗେଇ ପକାଲି। ଆରୁ ସିନ୍ଦୁର ମାନେ ଶୁଖା ସିନ୍ଦୁରକେ କିନି ସେ ପେନ୍ ସିନ୍ଦୁର ଅଛି କିନି, ସେଟା ଦେଇକରି ଏନ୍ତା ମାନେ ଲଗାସି। ତ ସେଟା ଥିଲା କଥା। ଇନ ତାପରେ ବନ୍ଦ କରିଦେମା ଆର୍ ଯିମା ପୂଜା ପାଠ କର୍ମା। ଆର୍ ସାଙ୍ଗେ ଗାଧଲା ଲୋକମାନେ ପୂଜା କରି ସାରିଲେ ନା, ଲେକିନ୍ ମୋର୍ ତ ଭିଡ଼ିଓ ବନାବାରେ ଟିକେ ଟାଇମ୍ ଯାଏସି କିନି, ତ ହେଥିର୍ଲାଗି ଟିକେ ଲେଟ୍ ଲାଗ୍ସି। ସବୁ କିଛି ଯୁଗାଡ଼ ପାତି କର୍ସି ଆର୍ ତାପରେ ଯାଇକରି ମୁଇଁ ପୂଜା କର୍ସି କିନି, ଭିଡ଼ିଓ ବନାବାର୍ ଅଛି ଯେହେତୁ। ଆରୁ କେଁ କର୍ବ କହ? ତ ଆମର୍ ଗାଁର ବି ପୂଜା ସରିଗଲା ନା, ମାନେ ପ୍ରାୟ ଲୋକ୍ ପୂଜା କରି ସାରିଲେ ନା। ତାପରେ ଆମର୍ ଗାଁରେ ଯେନ୍ ରାଧାକୃଷ୍ଣ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସେନ ବି ପୂଜା କରି ସାରିଲେ ନା। ଯେତେବେଲେ ମୁଇଁ ଦୁଆର ବନ୍ଧୁଥିନି, ସେତେବେଲେ ଶଙ୍ଖ ଫୁକୁଥିଲେ ସାୟଦ ରାଧାକୃଷ୍ଣ ମନ୍ଦିରରେ, ସେଟା ଶଙ୍ଖ ଫୁକା ହଉଥିଲା। ତ ଇନ ଚାଲନ୍ ଫେର୍ ଫଲମୂଲ ଧରଲି, ଚାଲନ୍ ଯିମା ଏବେ ପୂଜା କର୍ମା, ତାପରେ ଭୋଗ ରାନ୍ଧମା, ଯାଣା ବି କର୍ମା, ଦେଖବାର୍ ଲାଗି ତ ଆପଣମାନଙ୍କୁ ମିଲବା ଏଖା। ତାରପରେ ଇନ ଷ୍ଟାର୍ଟ କରିଦେଲି ନା, ଏଇଟା ମୁଇଁ ହଳଦୀ ଆରୁ ଅଇଁଲା ପତର ବାଟବାଟା, ମାନେ ବାଟି ଦେମି, ତାପରେ ଲକ୍ଷ୍ମୀକେ ଗୁଧାମି। ଅଇଁଲା ପତର, ହଳଦୀ, ତାପରେ ସିନ୍ଦୁର, ଚନ୍ଦନ, ଘି, ଗୁରସ୍, ମହୁ ଏନ୍ତା କରି ଗୁଧାସନ୍ ବୋଲେ। ତ ଗୁରସ୍ ଛାଡ଼ିକରି ବାକି ସବୁ ଦେସି। ଗୁରସ୍ କାରଣ ନାଇଁ ମିଲେ ଆମର୍ ଇନ, ତ କେନ୍ ଗାଈକେ ମାଗିଯିବ ଗୁରସ୍ ଦେ ସକାଲୁ ସକାଲୁ ବୋଲିକରି। ତ ଆର୍ କାହା କାହା ଘରେ ମିଲ୍ସି ବି ମୁଇଁ ନାଇଁ ଜାନେ ବୋଲେ ତ ସତ୍ କଥା ଏଇଟା। ତ ଏଇଟା କିନି ଗୁଧେଇ ପକାମି ଲକ୍ଷ୍ମୀକେ, ସେଥିର୍ଲାଗି ଏଇଟା ବାଟି ଦେଲି। ତ ଚାଲନ୍ ଫିର୍ ଲକ୍ଷ୍ମୀକେ ମୁଇଁ ଝଟପଟ ସେ ଗୁଧେଇ ଦେସି। ତାରପରେ ଇନ ଦେଖନ୍ ଆପଣମାନେ, ଯେନ୍ଟାକି ମୁଇଁ ପୂଜା କରବାର୍ ଲାଗି ସବୁ କିଛି ରଖିଦେଲି ନା। ତ ପହଲା ମୁଇଁ କଲସ୍କେ ଥାପିଦେମି, ତାପରେ ଦୀପକେ ଥାପିଦେମି, ତାପରେ ଯିମି ଦୁଆରକେ ପୂଜା କରବା ଲାଗି। ତ କଲସ୍ ପହଲା ଥାପସି। ଏଇଟା ଲକ୍ଷ୍ମୀକେ ଗୁଧେଇ ଗୁଧା କରି ବସେଇଦେଲି ନା, ଫୁଲ୍ ମାଲ ସବୁ ଚଢ଼େଇ ଦେନି ନା। ତାପରେ ଚନ୍ଦନ ସିନ୍ଦୁର ଇଟା ନାଇଁ ଲଗାବାର୍, ବସ୍ କଲସ୍କେ ଥାପି ଦେଇଛେଁ, ଏଇ ଥାପି ଦଉଛେଁ। ତାପରେ ଦୁଆରକେ ଯିମି, କଲସ୍, ସରି, ପୂଜା କରମି, କଲସ୍ ଥାପମି, ଦୀପ ଜଲାମି, ଘରେ ବି ଦୀପ ଜଲାମି ବୋଲ ତ। ଏନ୍ତା ହିଁ ମୁଇଁ ପୂଜା କରସି। ଆରୁ ନିଜର୍ ହିସାବରେ ନିଜେ ପୂଜା କରବାର୍ କଥା, ନିଜେ ଯେନ୍ତା ଜାନସୁଁ ବୋଲ ତ। ଆରୁ କିଏ କେନ୍ତା, କିଏ କେନ୍ତା, କିଏ କେନ୍ତା କହେସନ୍। ଆରୁ ଖୁବ୍ ଲୋକ୍ ମାନେ ସବକର୍ ଭିନ୍ନ ଭିନ୍ନ ପ୍ରକାରର ମତ ଥିସି। ତ ଯାହାର ଯେନ୍ତା ଭଲ୍ ଲାଗୁଛେ ସେନ୍ତା ଆପଣମାନେ ପୂଜା କରନ୍। ଭଗବାନ ପୂଜାରେ ସନ୍ତୁଷ୍ଟ ହେସନ୍। କେନ୍ ବିଧିରେ କାଣା ପୂଜା କରସନ୍, ଇଥି ହେନ୍ତା କିଛି ବିଧି ନାଇଁ ଥାଏ ଲକ୍ଷ୍ମୀ ପୂଜା। କାରଣ ଚଣ୍ଡାଲୁଣୀ ବି ବିନା ବିଧିରେ ପୂଜା କରିଥିଲେ ବୋଲିକି ତାଙ୍କ ଘରକେ ଲକ୍ଷ୍ମୀ ଯାଇଥିଲେ। ଆରୁ ଇନ ହେନ୍ତା ବି କିଛି ବିଧି ନାଇଁ ଥାଏ। ତ ଇନ କଲସ୍ ଥାପିଦେଲି, ଯେନ୍ତାକି ଗଣପତି ବାପ୍ପା ଏ। ତାପରେ ଦୀପ ଜାଲିଦେମି, ତାପରେ ଯିମି ଦୁଆର।
ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଏତେ ବଡ଼ ଖରାରେ ମୁଁ ଚାଲି ନ ପାରଇ। ବେଗ ବେଗ ହୋଇ ତୁମ୍ଭେ ଯାଉଅଛ ଧାଇଁ, ବୁଦ୍ଧି ଦିଶୁ ନାହିଁ ଏବେ କିସ କରିବଇ। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହଦ୍ୱାରେ ପ୍ରବେଶ ହୋଇଲେ। ସିଂହଦ୍ୱାରେ ପ୍ରବେଶିଣ ଡାକିଲେ ଯହୁଁ, ଡାକ ଶୁଣି ଦାସୀମାନେ ଅଇଲେ ତହୁଁ। କେଉଁ ଦାସୀ କହୁଅଛି ଶୁଣ ଆଗୋ ସହି, ଏହିପରି କଙ୍ଗାଳ ମୁଁ ଯେ କାହିଁ ଦେଖି ନାହିଁ। ଏହିପରି ମୋଟା ହୋଇ ଗୋଟାଏ ଥିଲା, ଆମ ଠାକୁରାଣୀଙ୍କୁ ଯେ ଘରୁ ତଡ଼ି ଦେଲା। ଏହି ରୂପେ ଦାସୀମାନେ କୁହାକୁହି ହେଲେ, ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ତହିଁ ଲେଉଟି ଅଇଲେ, ଜଗତ ନାଥ ଠାକୁରକୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମୋତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ଆଉ ଥରେ ଚାଲ ବେନି ଭାଇ ଫେରିଯିବା, ବିନୟ କରିଣ ଅନ୍ନ ଦାସୀକୁ ମାଗିବା। ବଳରାମ କହୁଛନ୍ତି ପଛେ ଆମ୍ଭେ ଥିବୁ, ଆଗରେ ଥାଇଣ ଅନ୍ନ ତୁହି ଯେ ମାଗିବୁ। ଏତେ କହି ସିଂହଦ୍ୱାରେ ପ୍ରଭୁ ବିଜେ କଲେ, ମନ୍ଦିରର ଶୋଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ ଯେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ତହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ଦେବଧ୍ୱନି କଲେ। ଋକ୍ ସାମ ଯଜୁ ଅର୍ଥ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୂରି ଉଠିଲା ଗହ ଗହ ନାଦ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ। କୋଟି ଜନ୍ମ ମୋ ଜନ୍ମର ପାତକ ହେଲା କ୍ଷୟ, ମୋର ଘରେ ବିଜେ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ ପଚାରଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ବେନି ଭାଇ। ଜଗନ୍ନାଥ କହୁଛନ୍ତି ପାଣି ନ ତାତିଲା, କି ପାକ କରିବୁ ବେଲ ଛୁରି ହୋଇଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଆନ ହୋଇ ହୋଇ କାଲି ନାହିଁ କହ ବେଗେ ତୁହି। ଜଗନ୍ନାଥ କହୁଛନ୍ତି ଶୁଣ ଆହେ ଭାଇ, ଅନ୍ନ କି ହୋଇବ ଟିକେ ପାଣି ତାତି ନାହିଁ। ବଳରାମ କହୁଛନ୍ତି ରେ ଅଧୁଆ ମୁଆଁ, ରାନ୍ଧି ନ ଜାଣିନ ହୋଇଅଛୁ ରାନ୍ଧୁଣିଆ। ଭାତ ଆମ୍ଭଙ୍କୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ଲେଉଟିଣ ଦାସୀ ଯାଇ ଲକ୍ଷ୍ମୀଙ୍କୁ କହିଲେ, ବ୍ରାହ୍ମଣ ତ ହାଣ୍ଡି ଭାଙ୍ଗି ଫୋପାଡ଼ି ନ ଦେଲେ। ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, ଯେତେ ଦୁଃଖ ଦୀନ ବନ୍ଧୁ ଦୁହେଁ ଯେ ପାଇଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ ମାନ୍ୟ କରେ କିସ ପାଇଁ। ଏହା ଘରେ ପୁରୁଷ ତ ଜଣେ ଦିଶୁ ନାହିଁ, ଶୂଲି ଦେବା ପ୍ରାୟ ଏହି ବିଚାର ଦିଶଇ। ଚାଲ ଏବେ ପଲାଇଣ ଏହିଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବ ଯେ ଆପଣ।
ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଲୋ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଲିଗଲେ, ବ୍ରାହ୍ମଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ବିନୟରେ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ଭୋଜନ କରିବ ଚାଲ ସ୍ଥାନ ଅଛି ହୋଇ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ନାରୀ ଏ ଜଣେ ପୁରୁଷ କେହି ଏଥି ନାହିଁ। ଭିତରକୁ ଯିବା ଆମ୍ଭ ଉଚିତ ନୁହଁ, ପତ୍ର ଦୁଇ ଖଣ୍ଡ ତୁମ୍ଭେ ଆଣ ବେଗେ ଯାଇ। ଜଗନ୍ନାଥ କହୁଛନ୍ତି, ଶୁଣ ଭାଇ ତୁମ୍ଭେ, ଏ ଘରର କର୍ତ୍ତା ଆଜ ହୋଇବା ଯେ ଆମ୍ଭେ। କିମ୍ପା ତୁମ୍ଭେ ଭୟ କରୁଅଛ ଜ୍ୟେଷ୍ଠ ଭାଇ ଆମ୍ଭେ ଛାଡ଼ିବା କିମ୍ପାଇ। ଭয়ে ବଳରାମ ସେଠାବରୁ ନ ଉଠନ୍ତି, ହସ୍ତ ଧରି ଘେନି ଗଲେ କମଳାଙ୍କ ପତି। ଠାବ ସଞ୍ଚାରେ ଯେ ବଳରାମ ନ ବସନ୍ତି, ହସ୍ତ ଧରି ବସାଇଲେ ଦେବ ଶ୍ରୀପତି। କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣ, ଦେଢ଼ଶୁର ମୋର ଯେ ଅଟନ୍ତି ହଳ ପାଣି। ତାହାଙ୍କୁ କେମନ୍ତେ ଅନ୍ନ ମୁହିଁ ଦେବି ନେଇ, ଭିତରେ ଥାଇଣ ମୁଁ ଯେ ଦେବଇ ବଢ଼ାଇ। ସାନ ବୋଲି ଆଗ ପଚାରିବୁ ଯାଇ, ବଡ଼ଠାରେ ଆଗ ଅନ୍ନ ପରସିବୁ ନେଇ। ଅନ୍ନ ଥାଳି ଘେନି ବେଗେ ବ୍ରାହ୍ମଣୀ ଅଇଲା, ବଡ଼ ସାନ ତେ କେଉଁ ପଣ୍ଡା ବୋଲିଣ ପଚାରିଲା। ବଳରାମ କହୁଛନ୍ତି, ହୋଇଲୁ କି କାଣି, ବଡ଼ ସାନ କିଏ ତୋତେ ନ ଦିଶଇ ପୁଣି। ଆମ୍ଭେ ବଡ଼ ବୋଲିଣ ଯେ ବଳରାମ କହି, ବ୍ରାହ୍ମଣୀ ବୋଇଲେ କୋପ କର କିସ ପାଇଁ। ପ୍ରଥମ ଥାଳିର ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିଲା ବେଳକୁ, ଚାରି ଗ୍ରାସେ ଖାଇଲେ ବଳରାମ ତାହାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଅଇଲା, ଏ ପଣ୍ଡାର ଅନ୍ନ ପାକ କିଏ ଘେନି ଗଲା। ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇ।
ପୂଜା ପାଠ ବି ସରିଗଲା, ଏବେ ବସ୍ ପିଠାପଣା ବନାବାର ବାକି ଅଛି। ତ ଚାଲନ୍ ଫେର୍ ଝଟପଟ ସେ ବନେଇ ପକାମା। ଆରୁ ଫଟୋ ସୁଟ୍ ବି ସରିଗଲା, ଭିଡ଼ିଓ ବି ସରିଗଲା, ମାନେ ସର୍ଟସ୍ ବନାବାର ବୋଲେ ତ ଗୁଟେ ବସ୍ ଗୁଟେ ଯୋଡ଼େ ଏନ୍ତା ବନାଲି, ବହୁତ ନେ ବନାଲି ନା। ମାନେ ଇ ବାଟେ ବି କାମ ଅଛି କିନି, ପ୍ୟାନ୍ ବସେଇ ଦେଇଛେଁ ଗରମ ହେବାର୍ ଲାଗିଟା। ଦେଖିପାରୁଥିବେ, ପ୍ୟାନ୍ ବି ଗରମ ହେଇ ଆସିଲା ନା, ଚିନି ଚୁନା ଟିକେ ଦେମି ବେଲେ ଫେର୍ ଜଲ୍ଦି ଡକିବା ଏଇଟା। ଏଟା ପ୍ୟାନ୍ ଗରମ ତ ହେଇଗଲା ନା, ତ ଏବେ କିନି ଇନ ମୁଇଁ ଦେମି ଚିନି। ପହିଲା ତ ପ୍ୟାନ୍ ଗ୍ଲାସେ କାଢ଼ି ଦେଇଥିସି, ଯେନୁ କି କାମ ଆଏସି, ମାନେ ପ୍ୟାନ୍ କମ୍ ବେଶୀ ହେଇଯାଏସି କିନି, ହେଥିର୍ ଲାଗି ଟିକେ ଅଧିକା ଦେଇଥିଲି। ଏନ ଦେମି ଚିନି। ଆମର ଟିକେ ଅଧିକା ମିଠା ଖାଇସୁଁ। ଗାଧଲା ନା କି? ଇଲାଇଚି ଡକିବାଲା ଛାଡ଼ିଦମା। ଦେଖିପାରୁଥିବେ, ଏଇଟା ପୁରା ଡକି ଗଲା ନା, ବସ୍ ଚିନି ବିଲବାର ଅପେକ୍ଷା ଅଛି। ଚିନି ଟିକେ ବିଲଲା ପରେ ତାପରେ ଆମେ ସୁଜି ଘାଟବା ଷ୍ଟାର୍ଟ କର୍ମା।
ଇନ ସୁଜିକେ ପହଲା ଘାଟମି। ତ ସୁଜିକେ ଘାଟବାର୍ ଲାଗି ତ ସୁଜି ଦରକାର ଥିସି, ଯେନ୍ଟାକି ପ୍ୟାନ୍ ଆଜି କଢ଼େଇରେ ଘାଟୁଛେଁ ବୋଲେ ତ ଗଞ୍ଜରେ ନାଇଁ ଘାଟବାର୍, ଗଞ୍ଜରେ ଟିକେ ହାର୍ଡ଼ ହେଇଯାଏସି, ମତେ ଟିକେ ଧରବାର୍ ଲାଗି ଅସୁବିଧା ହେସି, ତ ଦେବ୍ ବି ନାଇଁ ନା, ତ ଗୁଟେ ଲୋକ୍ କରବାଟା କିନି ହେଥିର୍ ଲାଗି। ତ ଏଇଟା କିନି ସୁଜି ଟିକେ ଖରାପ ଥିଲା, ମାନେ ଯେନ୍ ଟିକେ ଖରାପ ଥିଲା, ମାନେ ଏକ୍ସପାୟାର ଡେଟ୍ ମାନେ ଜାଣିଛନ୍, ଏକ୍ସପାୟାର ଡେଟ୍ ଯାଇ ସାରିଥିଲା ନା, ତ ଘାଟି ପକେଇଥିଲି ବେଲକେ ଆର୍ ରାସ୍ତା ମୋର୍ ପାଖେ ଆର୍ କିଛି ବି ନାଇଁ ଥିଲା। ତ ଏଇଟାକେ ମୁଇଁ କେନ୍ତା କର୍ମି, ଫେର୍ ଦେଖିଲି ଯେ ଇଟା ଏକ୍ସପାୟାର ଡେଟ୍ ଯାଇଥିଲା ନା, ଫିର୍ ଦୁକାନ ବାଲା ମାନେ ବି ନାଇଁ ବିକବାର୍ କଥା ବୋଲ ତ ଏକ୍ସପାୟାର ଡେଟ୍ ଗଲାଟା। ମୁଇଁ ତ ନାଇଁ ଜାନିକରି ଥରେ ଘାଣ୍ଟି ଦେଇଥିଲି, ଆର୍ ଥରେ ଦେଖୁଛେଁ ଯେ ଏକ୍ସପାୟାରୀ ଡେଟ୍ ଗଲାନା ବୋଲିକରି, ଆର୍ କାଁ କରବ କହ। ତ ଏଇଟା ମୁଇଁ ଘାଣ୍ଟି ଦେଲି ଆରୁ ଆକ୍ଚୁଆଲି ଖରାପ୍ ଏଇ ଜିନିଷ୍, ଭଲ୍ ନାଇଁ ସେ ବଲ ତ, ଲେକିନ୍ ଘାଣ୍ଟଲା ବେଲେ ଘାଣ୍ଟି ଦେଲି। ଆର୍ ଘରେ କିଏ ବି ନାଇଁ ଥିଲା ଯେ କାହାକେ ଦୁକାନ ହେଲେ ପଠାବ। ଆର୍ ସକାଲୁ ସକାଲୁ ସେଟା ବି ଗୁରୁବାର ଦିନ ଯିବାଟା ବି ଭଲ୍ ନାଇଁ ସେ। ଫେର୍ ସମସ୍ତେ ଫେର୍ ବାଟ ସାରା କହିବେ ଯେ ଲକ୍ଷ୍ମୀ ମାତା ଏ ବୁଆରେ ଆସୁଛେ ରେ, ଦେଖରେ ଦେଖରେ। ମାନେ ଆଏଜ୍ କାଲ୍ କିନି ମାନେ କେନ୍ ବତରର୍ ଭୁଲ୍ କରିଛେଁ ଯେ କିଏ ଜାନି, ଇ ବତରେ ଦେଖସନ୍ ଯେ କିନି ମାନେ ଗୁଟେ ନିଜକେ ଗୁଟେ ଏନ୍ତା ଗୁଟେ ଫିଲ୍ ହେସି ଯେ କାଣା ଭାବିକରି ଦେଖୁଛନ୍, ଏନ୍ତା ଗୁଟେ ନାଟ୍ ବାଲି କି କାଣା ଏନ୍ତା ଗୁଟେ ଭାବିକରି ସାୟଦ୍ ଦେଖ୍ଲା ବାଗି ଫିଲ୍ ହେସି। ତ ହେଥିର୍ଲାଗି ମୁଇଁ ନାଇଁ ଗଲି ସକାଳୁ ସକାଳୁ ବେଲେ। ତ ଜାଣା ହେଲେ ହଉ ପଛେ ବଇନି ଏଟାକେ ଘାଣ୍ଟି ଘୁଣ୍ଟା ଦେଲି। ତାର୍ପରେ ଇନ ତେଲ୍କେ ମୁଇଁ ଇଟା ଗରମ୍ କରିଦେନି। ଆଉ ବହୁତେ ଲୋକ୍ ଅଛନ୍ ତେଲ୍ରେ ପୂଜା ନାଇଁ କରନ୍ କି ତେଲ୍ରଟା ପାଏନ୍ ନାଇଁ ଛଣାହନ୍ ବୋଲିକରି। ତ ଆମେ କିନି ଘିରଟା ନାଇଁ ଖାଉଁ, ସତ୍ କଥା କହିଲେ ହେବା। ତ ହେଥିର୍ଲାଗି ମୁଇଁ ତେଲ୍ରେ ହିଁ ବନାସି। ତ ଯେନ୍ଟା ଖାଉନଥିମୁ ତ କାଣାକେ ସେତି ବନାମି କହ? ଆରୁ ଆମର୍ ଗାଁରେ କିନି ବସ୍ ପୂଜା ଘି ମିଲ୍ସି, ଡାଲଡ଼ା ଘି ମିଲ୍ସି କି ନାଇଁ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଆମର୍ ପାଖର୍ ଦୁକାନରେ ତ ନାଇଁ ମିଲେ ବୁଆ ଡାଲଡ଼ା ଘି, ସତ୍ କହେବାକେ ଗଲେ। ଇଟା ମୁଇଁ ଗଲାଥର ଆନି କରିଥିନି ଛୋଟିଆ ପ୍ୟାକେଟ୍ଟେ, ଯେନ୍ଟାକି ଏବେ ମୁଇଁ ଇନ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ବୋଲେ ତ ମୁଇଁ ନାଇଁ କୁରେ, ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେସି, ଝଟ୍ସେ ହେଇଯାଏସି ସେଟା, ଝଟପଟ୍ ସେ ହେଇଯାଏସି କାମ୍, ଆରୁ ଘଣ୍ଟକେ କାମ୍ ମିଣ୍ଟୋ ମେ। ତ ସେନ ଡାଲଡ଼ା ଘି ଟିକେ ଗରମ୍ କନି। ଆରୁ କିନି ଆମେ ମାନେ ତେଲ୍ରେ ହେଲେ କି ଘିରେ ହେଲେ କାଣା ଅସୁବିଧା ହଉଛେ କହ? ଆମେ ଘିଅରେ ବି ନାଇଁ କରୁଁ ଆର୍ ତେଲ୍ରେ କର୍ସୁଁ, ତ ହେଥିର୍ଲାଗି ଆମେ ତେଲ୍ରେ ହିଁ ଛାନ୍ସୁଁ। ଆରୁ ଆମର୍ ସାଇଡ଼୍ ପ୍ରାୟ ଲୋକ୍ ତେଲ୍ରେ ଛାନ୍ସନ୍, ଘିରେ ତ ନାଇଁ ଛାନନ୍, ମୁଇଁ ତ ନାଇଁ ଦେଖ୍ବାର୍ ସତ୍ କହେବାକେ ଗଲେ। ତ କାହା କାହା ଘରେ ଯଦି ଆମର୍ ଇନ ଆମର୍ ପଡ଼ାରେ ଘିରେ ଯଦି ଛାନୁଥିବେ ବୋଲେ ତ ମୁଇଁ ନାଇଁ କହିପାରେ କି ଯେତେ ଲୋକ୍ ବି ଆମର୍ ଘର୍କେ ଆନି ଦେସନ୍ ଆମର୍ ପଡ଼ା ପାଟ୍କର୍, ତ ସଭେ ତେଲ୍ରେ ହିଁ ଛାନ୍ସନ୍। ତ ଆମେ ବି ତେଲ୍ରେ ହିଁ ଛାନୁଛୁଁ। ଯାହାର୍ ସାଇଡ଼୍ ଯେନ୍ତା ଅଛି, ଯେନ୍ତା ପୂଜା କର୍ବାର୍ ବିଧି, ଯେନ୍ତା ଭୋଗ ଲଗାବାର୍ ବିଧି, ଯାହାର୍ ସାଇଡ଼୍ ଯେନ୍ତା। ତ ଆମର୍ ସାଇଡ଼୍ ନାଇଁ କରୁଁ ବୋଲିକରି ଆମେ ନାଇଁ କରୁଁ। ତ ସେଟା ଥିଲା କଥା। ଆରୁ ଏଥି ବହୁତ୍ କିଛି କହେବାର୍ ନାଇଁ ନା ଯେ ତେଲ୍ରେ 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 ବୋଲିକରି। ତ ସୋର୍ଷୋ ତେଲ୍ କି ରାଇସ୍ ତେଲ୍ରେ ନାଇଁ କରନ୍ ବୋଲିକରି କହେସନ୍। ରିଫାଇନ୍ ତେଲ୍ ଯେନ୍ଟା ଡାଲଡ଼ା କି ସେଟା ସମାନ୍ କଥା ବୋଲିକରି କହେସନ୍। ତ ହେଥିର୍ଲାଗି ଆମେ ରିଫାଇନ୍ ତେଲ୍ରେ ଛାନ୍ସୁଁ ବଲ ତ। ଆରୁ ମୋର୍ ମା ଘର୍ ତି ସାୟଦ୍ ନାଇଁ ଛାନୁଥାଇ ସାୟଦ୍, ମୁଇଁ ଛାନୁଥିଲୁ ଯେ ନେ ପୂଜା କର୍ବାର୍ ଏତ୍କି ବସ୍ ଖାଲି ଡାଲଡ଼ା ଘିରେ ଛାନା ହଉଥିଲା, ଆର୍ ବାକିଟା ତ ଆମେ ରିଫାଇନ୍ ତେଲ୍ରେ ହିଁ ଛାନୁଥିଲୁ ବଲ ତ। ତ ଇନ ନଡ଼ିଆକେ ଭାଜି ଦଉଛେଁ। ଇନ ତେଲ୍ରେ କିନି ଇଲାଇଚି ଦୁଇ ତିନିଟା ଏନ୍ତା ପକେଇ ଦେଇଛେଁ, ଯେନୁ କି ତେଲ୍ର ବାସ୍ନାଟା ଯେନ୍ ନାଇଁ କେଁ ଇଲାଇଚି ବାସ୍ନା ଦେବା। ସେ ସାଇଡ଼୍କେ କିନି ପିଠଉକେ ଯେନ୍ଟା କିନି ପୁରା ଥଣ୍ଡା ହେଇଯାଇଛେ, ତ ସେଥିର୍ଲାଗି ସେଟାକେ ମାନେ ପାଏନ୍ ଗରମ୍ ପାଏନ୍ ରଖିଛେଁ, ସେଟା ଦେଇ ଦେଇ କରି ପୁରା ମସ୍କି ମସ୍କି ପୁରା ଇ କରିଦେମି, ଯେନ୍ଟାକି ଅଟା ଚଟକିଲା ବାଗି ସୁଜିକେ ଚଟକି ଦେମି ଆର୍ ପିଠାକେ ବନେଇଦେମି। ଆରୁ ବଡ଼୍ କଢ଼େଇ କିନି ଆଜି ଝଟ୍ ସେ ସରିଯିବା। ଆର୍ ଲେଟ୍ ବହୁତଟେ ହେଇଯାଇଥିଲା ନା, କାରଣ ସର୍ଟସ୍ ଭିଡ଼ିଓ ବନାବାଟା, ଫଟୋ ଘିଚି ହେବାଟା, ତାପରେ ଭିଡ଼ିଓ ଦେଖ୍ବାଟା, ଫେର୍ କେତେ ଭିଡ଼ିଓ ହେଇଛେ କେତେ ନାଇଁ ହେଇଛେ, ଇ ସବୁ ଜିନିଷ୍ରେ କିନି ଜଲ୍ଦି ଜଲ୍ଦି ଟାଇମ୍ ଭାଗି ଯାଏସି। ଆଗ ଜଲ୍ଦି ସାରି ଦଉଥିଲି ମୁଇଁ ବଲ ତ। ଜଲ୍ଦି ବେଲେ ସକାଲେ ଉଠ୍ମି କିନି ପାଏନ୍ ଆନ୍ମି, ପହେଲା ତପେଇଦେମି ପାଏନ୍କେ, ଆରୁ ନଡ଼ିଆକେ ଏନ୍ତା ଫଟେଇ କରି ଆନ୍ମି, ଫଟେଇ ଦେବେ ଆର୍ ହିଟେଇ ହୁଟା ଦେବେ। ତାପରେ କିନି ଦେବ୍ ହିଟେଇ ଦେବେ ବଲ ତ। ତାପରେ ମୁଇଁ ପୂଜା କର୍ମି। ସେ ଟାଇମ୍ରେ ପୂଜା କରିକିରି ପୁରାଣ୍ ପଢ଼ିଦେମି ପାଏନ୍ ଗରମ୍ ହେବାର୍ ଭିତରେ। ସେତେବେଲେ ଆମେ ଚୁଲ୍ହିରେ ହିଁ କରୁଥିନୁ କିନି, ତ ଜଲ୍ଦି ଜଲ୍ଦି କରୁଥିଲି। ତାପରେ କିନି ଦେବ୍ ଯିବାର୍ ଆଗରୁ, ବଜାର୍ ଯିବାର୍ ଆଗରୁ କିନି 6 ବଜେ ତକ୍ ମୁଇଁ ସାରି ଦେଇଥାଏ ନା। ଆର୍ ସେତେବେଲେ ଆୟୁ ବି ଛୋଟ୍ ଥିଲା କିନି। ତ ଏବେ ଫେର୍ ଭିଡ଼ିଓ ଚକର୍ରେ ତ ଜାନିଛନ୍ ଏଖା, ଭିଡ଼ିଓ ବନାବ ଆର୍ ଟାଇମ୍ ହେବା ଏଖା ହେବା, ମାନେ 10 ମିନିଟ୍ଟା ତ 20 40 ମିନିଟ୍ ତ ହେଇ ଯାଏସି ବଲ ତ। ଆର୍ ଏତେ ଟାଇମ୍ ଯଦି ଭିଡ଼ିଓ ଦେଖିଲେ ନା, ଆଜି ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ତ ସ୍କିପ୍ ବି କରିଦେଇ ପାରବେ ବୋଲେ ତ ଲାଷ୍ଟକେ ବି ପଲେଇ ଯାଇ ପାରବେ, ହେନ୍ତା କିଛି ନାଇଁ ନା ଯେ ମାନେ ସବୁ କିଛି ଟିକେ ଟିକେ ଦେଖାବାରେ କିନି ପୁରା ବହୁତଟେ ଲମ୍ବା ହେଇଗଲା ଭିଡ଼ିଓ। ତ ସ୍କିପ୍ କରିଦିଅନ୍ ଆପଣମାନେ, ଆରୁ ଯେନ୍ମାନଙ୍କୁ ଭଲ୍ ଲାଗ୍ସି ତ ସେମାନେ ଦେଖିବେ। ତ ଏଇନା ଗୁଟେ ଗୁଟେ କରି ତେଲରେ ମୁଇଁ ଝପେଇ ଦେମି। ତ ଭଲ୍ ହେଇଥିଲା ପିଠା ବି ଭଲ ତ, ଫାଟା ଫୁଟି ଆଜି କିଛି ନାଇଁ ଗଲା, ବାକି କେବେ କେବେ ଫାଟି ବି ଯାଏସି। ତ ଇଟା ଗୋଟେ ଭଲ୍ ଲାଗ୍ସି, ଏତେ ମେହନତରେ ବନାବ କିନି ଫାଟି ଉଦରି ନାଇଁ ଗଲେ କିନି ଇଟା ଗୋଟେ ମତେ ଭଲ୍ ଲାଗ୍ସି। ଆର୍ ଏନ୍ତା ବନେଇ ବନେଇ କରି ତେଲରେ ଝପେତେଲ୍ ଯିମି ଆର୍ ଛାନ୍ତେଲ୍ ଯିମି। ତ ଏନ୍ତା କରି ଝଟପଟ ସେ ବନେଇ ଦେସି। ତାପରେ ଭୋଗ ରାଗ ଲଗେଇଦେମି। ଆୟୁ ଯାଇଛେ ଟ୍ୟୁସନ୍, ଆର୍ ଅଂଶିକା ଯାଇଛେ ସାୟଦ୍ ତାର୍ ସାନ୍ମା ଘର୍ କି ତାର୍ ବଡ଼ମା ଘର୍, ମୁଇଁ ବି ନାଇଁ ଜାନେ, ନାହେଲେ ତ ମୋର୍ ପାଖେ ପାଖେ ହେଇଥିତା ନା କହ କିନି। ସେ କିନି ସବୁବେଲେ ମୋର୍ ପାଖେ ପାଖେ ଥିସି। ତ ଏଜ୍ ସେ ତ ନାଇଁ କହନା, ସବକର୍ ଲାଡ଼ଲି ଏ, ସବକର୍ନୁ ସାନ୍ ଏ, ତ ସବକର୍ ଘର୍ ଟିକେ ଟିକେ ତ ତାହାକେ ମିଲବା। ତ ସେ ତାର୍ ସାନ୍ମା ଘର୍ ତି ଯିବା, ତାର୍ ବଡ଼ମା ଘର୍ ତି ଯିବା। ଆର୍ ନାଇଁ କହନା ଯେନ୍ତା କରି ପକଉଛେ କଲ୍ କଲ୍ ଯେ ସବକେ କଲ୍ କଲ୍ କରୁଛେ, କାହାକେ କଲ୍ କଲ୍ ନାଇଁ କରବାର୍ ବୋଲି ନାଇଁ। ତ ସେଟା ଥିଲା କଥା। ଆରୁ ଭିଡ଼ିଓକେ ଯଦି କିଏ ଯଦି ନୂଆ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ। ପଇସା ନାଇଁ ଲାଗେ, ବିଲକୁଲ ବିଲକୁଲ ପଇସା ନାଇଁ ଲାଗେ, ମୁଫ୍ତରେ ହେଇଯାଏସି। ତ ଇନ କିନି 10ଟା ଲେଖା ଏକା ସାଙ୍ଗେ ମୁଇଁ ଛାନିଦେମି। ତ ଯେନ୍ତା କି 4 5 ଥରରେ, 4 ଥରରେ 5 ଥରରେ ହେଇଯିବା ଯେନ୍ତା କିନି, ହେନ୍ତା ମୁଇଁ 10 10ଟା ଛାନିଦେମି। ଆରୁ ଇଟା କିନି ମଡ଼ା କରିଥିଲେ ତ ଆର୍ 20 20ଟା ବି ଛାନି ହେଇଥିତା। ତ ମୁଇଁ କରିଛେଁ ପିଠା, ତ ମଡ଼ା ନାଇଁ କରିନା, କାରଣ ମଡ଼ା ପିଠା କଲେ କମ୍ ଦିଶସି ଆର୍ ପିଠା କଲେ ଟିକେ ଅଧିକା ଦିଶସି। ଲେକିନ୍ ହେଇ ସମାନ କଥା ହେ, ଖାଇବ ବେଲେ ପେଟ୍କେ ଗଲେ କିନି ହେଇ ସମାନ କଥା ହି, ହେଇ ସମାନ ହିଁ ଭୋକ୍ ମର୍ସି। ଆରୁ ଇନ କିନି ଚଟକି ଦଉଛେଁ, ମାନେ ଥଣ୍ଡା ହେତେଲ୍ ଯାଉଛେ କିନି, ତ ହେଥିର୍ଲାଗି ଚଟକି ତେଲ୍ ଚଟକି ତେଲ୍ ଯାଇ ଯାଇ କରି ଯେତେ ଚଟକୁଛେଁ ହେତ୍କି ବନଉଛେଁ, ଫେର୍ ଚଟକୁଛେଁ, ଫେର୍ ବନଉଛେଁ। ତ ମେଲା କରି କରି ରଖିଦେଲି କିନି ସେ ପିଠା ରଖ୍ମି ବୋଲିକରି ଯେନ୍ ଜାକ୍ରେ, ତ ଜାକ୍ର ଟିକେ କମି ହେଇଯାଏସି। ଆକ୍ଚୁଆଲି ଯେତେ ଅଧିକା ଜାକ୍ ଥିସି କିନି, ହେତେ ଅଧିକା କମି ହେଇଯାଏସି। ତ ସେଟା ଥିଲା କଥା। ଏଇ ସାଇଡ଼୍ରେ ହଉଛେ, ଦେଖିପାରୁଥିବେ, ମସ୍ତ ତେଲରେ ଛାନି ହେଇଯାଉଛେ। ତ ଘାଇଟାକେ ମୁଇଁ ଉଲ୍ଟେଇ ଦେସି, ତାପରେ ଝଟପଟ ସେ ବନିଯିବା। ଆରୁ ଟିକେ ଲେଟ୍ ବି ଲାଗୁଛି କଢ଼େଇରେ, କାଏଁଥିର୍ ଲାଗି ଯେନ୍ କଢ଼େଇଟା ନେଇକି ଏଇଟା ବହୁତ ମୋଟା କଢ଼େଇ ଏ, ତ ହେଥିର୍ଲାଗି ଟିକେ ଲେଟ୍ ଲାଗୁଛି। ଆର୍ ଗୋଟେ ଯେନ୍ ଛୋଟ୍ କଢ଼େଇ ଅଛି କିନି, ସେଥି ଟାଇମ୍ ନାଇଁ ଲାଗେ। ଯେନ୍ ସେ ସାଇଡ଼୍ରେ ଯେନ୍ ନଡ଼ିଆ ପୁର ରଖିଛେ ନାଇଁ, ହେ କଢ଼େଇରେ ଲେଟ୍ ନାଇଁ ଲାଗେ, ଲେକିନ୍ ସେଠି କମ୍ କମ୍ ହେବା କିନି, ହେଥିର୍ ଲାଗି। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ, ପୁରା ଲାଲ୍ ହେଇଗଲାନା। ଆରୁ ଏଇଟା ମୁଇଁ ଛାନି ଦେସି। ଆରୁ ଏଇଟା ପୁଛବାର୍ ଲାଗି କିନି କପଡ଼ାଟେ ଦେଖୁଥିଲି, ତ କପଡ଼ାଟେ ଆନିକରି ଏଟାକେ ପୁଛିଦେମି। ଭିତର ସାଇଡ଼୍ରୁ ଯେନ୍ ପାଏନ୍ ପୁନା ଟିକେ ଅଛି କି ପିଠଉ ପୁଠା ଟିକେ ଲଟକିଛି ନାଇଁ କେଁ, ସେଟାକେ ମୁଇଁ ପୁଛିଦେମି। ଆରୁ ତାପରେ ଏଇଟାକେ ରଖିଦେମି। ତ ଝଟପଟ ସେ ମୁଇଁ ଏନ୍ତା ହେନ୍ତା ବନେଇ ପକାସି। ତାପରେ ମୁଇଁ ବନେଇ ସାରିଲା ପରେ ଭୋଗ ଲଗାମି। ଆରୁ ବହୁତ୍ ଲେକିନ୍ କାମ୍ ହେସି ନା, ପୁରା ନର୍ଦି ନର୍ଦି କାମ୍ କରବାର୍ ପଡ଼୍ସି ବହୁତ୍, ମାନେ ନାଇଁ କହନା। ସକାଲୁ ପୁରା ସନ୍ଧ୍ୟା ହେଇଯାଏସି, ସନ୍ଧ୍ୟାରୁ ଫେର୍ ସକାଳ ହେଇଯାଏସି। ତ ଆପଣମାନେ ସେ ଭିତରେ ଟାଇମ୍ ବାହାର କରିକି ଦେଖୁଛନ୍, ତ ସମସ୍ତଙ୍କୁ thank you so much. ଯେତେ ଲୋକ ବି ମୋତେ କମେଣ୍ଟ କରିଛନ୍, ସବକେ thank you, ଦିଲ୍ ସେ ଦିଲ୍ ସେ thank you, thank you so much. ମୁଇଁ ଭିଡ଼ିଓରେ କହିଦଉଛେଁ, ଏଥିର୍ଲାଗି କି ମୁଇଁ କମେଣ୍ଟରେ ରିପ୍ଲାଏ ଦେଇ ନାଇଁ ପାରୁଛେଁ। ତ ଏବେ ପିଠା ତ ହେଇଗଲା, ତ ଏବେକା ମୁଇଁ ଭୋଗ ଲଗେଇ ଦେସି ମା ଲକ୍ଷ୍ମୀକେ, ତାପରେ ପ୍ରସାଦ ଟିକେ ବି ବାଣ୍ଟି ଦେବି। ତ ଇନ ପିଠା ନେଇଛେଁ, ତାପରେ ସେଓ ନେଇଛେଁ, ତାପରେ ସେଓକେ ବି କାଟି କାଟି ରଖିଦେମି, କଦଲୀକେ କାଟି କାଟି ରଖିଦେମି। ସବୁ ଏନ୍ତା ମାନେ ଯେନ୍ ଯେନ୍ ଫ୍ରୁଟ୍ ବି ଅଛି କିନି, ତାର୍ ସବୁ ପୂଜା କର୍ମି। ଆଉ ଇଟା କିନି ବାହାରକେ ନାଇଁ ଦିଅନ୍, ମାନେ ଯେନ୍ଟା ବି ଆମେ ଘରେ ଖାଏସୁଁ ଖାଏସୁଁ, ଆର୍ ବାହାର ଲୋକ୍କେ ନାଇଁ ଦିଆଯାଏ। ତ ଯେନ୍ଟାକି ଅଂଶିକାକେ ବି ନାଇଁ ଦିଆଯାଏ ବୋଲ, ତ ଦେବ୍ ଆୟୁ ମୁଇଁ ହିଁ ଖାଏସୁଁ। ତ ଏଇଟା ମୁଇଁ କାଟିଦେସି ଝଟପଟ ସେ, ତାପରେ ଭୋଗ ଲଗେଇ ପକାମି। ଆମେ ଯାଉଛୁଁ ଏବେ ପ୍ରସାଦ ବାଟି ପିଠା ନା ଏଟା।
ହଇ।
ନା ତୋରଟା ବି। ଆମେ ଘର ତ ଯାଉଛୁ ଖେତ୍କେ ଯେ ସଜେ।